ହୁଲୁହୁଲି କରତାଳି ଦେଇକରି ସବେ ସମ୍ମାନିତ କରବେ। ବହୁତ ବହୁତ ଧନ୍ୟବାଦ। ମୁଇଁ ଡାକମି ଯେ ଆମର ମନୋହର ପ୍ରଧାନକେ, ଆମର ପଶ୍ଚିମ ଓଡ଼ିଶାର ଇ ସଂକୀର୍ତ୍ତନ ଧାରାର ଗୁରୁଶ୍ରୀ, ଯାଙ୍କର ମାଧ୍ୟମରେ, ଯାଙ୍କର ପ୍ରେରଣାରେ ଆମର ଛତିଶଗଡ଼ ହଉ ଚାହେ ଓଡ଼ିଶା ହଉ, ଜାଗା ଜାଗାତେ ଇ ସଂକୀର୍ତ୍ତନ ଧାରାର ଅମୃତ ବର୍ଷା ହେସି, ହେନ୍ତା ଆମର ପ୍ରଧାନ ପରିବାର ତରଫରୁ, ଗ୍ରାମବାସୀ ତରଫରୁ ଶ୍ରୀଯୁକ୍ତ ପ୍ରଦୀପ ସାହୁ ଗୁରୁଜୀ ଗଠିଆପାଲି ଗୁରୁଶ୍ରୀକେ ପୁଷ୍ପହାର ଗାମଛା ଦେଇକରି ସମ୍ମାନିତ କରବେ। ଆପଣମାନେ କରତାଲି ହରିବୋଲ ହୁଲି ଦେଇକରି ସମସ୍ତେ ସମ୍ମାନିତ କରବେ। ଆସୁନ ମନୋହର ପ୍ରଧାନ। नहीं आ रहे हैं, बुला रहे हैं ना, जल्दी शॉर्टकट हो जाएगा, जल्दी। ଠିଆ ହେଇଯିବେ। ଏଇଟା ଆମର ପ୍ରଦୀପ ସାହୁ ଗଠିଆପାଲି ଗୁରୁଶ୍ରୀ। ସୁମନ୍ତ ପ୍ରଧାନ ଆସୁନ୍, ଜଲଦି ଆସୁନ୍, ତାଙ୍କୁ ଗାମଛା ଦେଇକରି ସମ୍ମାନିତ କରୁନ୍। ତାରପରେ ଜୋରଦାର ତାଲି ଦଉନ୍। ଏଇଟା ଆମର ସମୟ ତାଙ୍କୁ ସମ୍ମାନିତ କରବାଟା, ତାଲି ପିଟବାରଟା। ତାରପରେ ତାକର ପାଲି ପଡ଼ବା, ସିର୍ଫ ଆମେ ଦେଖମା, କିଛି କରି ନା ପାରୁ। ହେଥିଲାଗି ଯେତ୍କି ବି ତାଲି, ହରିବୋଲ, ହୁଳୁହୁଳି ଦେବେ, ଆପଣମାନେ ଦଉଥାଉନ୍। ଏଇଟା ଆମର ସମ୍ମାନ, ଆମର ଭାରତୀୟ ସଂସ୍କୃତି ଥି ହେସି। ତାରପରେ ଗୁଡ଼ିମୁଣ୍ଡାରୁ ଆସିଥିବା ପ୍ରଖ୍ୟାତ ଗାୟକ ଶ୍ରୀଯୁକ୍ତ କିଶୋର ଗରତିଆ, ତାଙ୍କୁ ଆମର କୁଶଲ ପ୍ରଧାନ ଆସିକରି ମାଲ୍ୟାର୍ପଣ ଦେବେ ଏବଂ ଗାମଛା ଦେଇକରି ସମ୍ମାନିତ କରବେ। କୁଶଲ ପ୍ରଧାନ ବି ଆସବେ ସାଙ୍ଗେ, ତାଙ୍କୁ ସହଯୋଗ କରବେ। କିଶୋର ଗରତିଆ, ଗୁଡ଼ିମୁଣ୍ଡାର ପ୍ରଖ୍ୟାତ ଗାୟକ, ପଶ୍ଚିମ ଓଡ଼ିଶାର ସୁପ୍ରସିଦ୍ଧ ଗାୟକ କିଶୋର ଗରତିଆ। ଜୋରଦାର ତାଲି। ତାରପରେ ଆଜ୍ଞା ତୁରା ବରଗଡ଼ରୁ ଆସିଥିବା କ୍ଲାସିକାଲ ଗୁରୁ, ଯାଙ୍କର ଗୀତ ବହୁତ ସୁନ୍ଦର ହେସି, ଶ୍ରୀଯୁକ୍ତ ଜୟନ୍ତ ନନ୍ଦ ତୁରା ବରଗଡ଼, ଜୋରଦାର ତାଲି ଦଉନ୍। ତାଙ୍କୁ ଆମର ଲବ କୁମାର ପ୍ରଧାନ ଆସିକରି ମାଲ୍ୟାର୍ପଣ ଦେବେ, ସାଙ୍ଗେ ଆଉ ଗୁଟେ ଭାଇ ଆସିକରି ତାଙ୍କୁ ଗାମଛା ଦେଇକରି ସମ୍ମାନିତ କରବେ। ଜୟନ୍ତ ନନ୍ଦ ତୁରା ବରଗଡ଼। ଆମର ମଧ୍ୟରେ ରଥୁ ଶାହ, ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟକାରିଣୀ, और ବ୍ରଜେଶ ଗୁପ୍ତା, ସାମାଜିକ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟି के ପ୍ରଖର ନେତା, ସେମାନେ ଆସିଛନ୍, ସେମାନେ ମଧ୍ୟ ଆମକୁ ଗୁରୁଶ୍ରୀମାନଙ୍କୁ ମାଲ୍ୟାର୍ପଣ ଦେବେ। ଏବଂ ରଞ୍ଜନ ପଟେଲ जी पधारे हुए हैं, उनका भी बहुत बहुत धन्यवाद। ଏବଂ ସୁରେଶ ଗୁରୁଜୀ, ତାଙ୍କୁ ବି ମଧ୍ୟ ମୁଇଁ ନିବେଦନ କରିବି, ମଞ୍ଚାସୀନ ଆସୁନ୍ और ମାଲ୍ୟାର୍ପଣ ଆନୁନ୍। ତିନିଟା ମାଲା ନେଇକରି ଆସୁନ୍। ଆମର ତିନି ଗୁରୁକେ ଫେର୍ ଚେଷ୍ଟା କରମି ଯେ ଠିଆ ହେଇଯିବେ। ଆମର ମନୋଜ ଭାଇ। ତାଙ୍କୁ ଗୁଟେ ଗୁଟେ ପିନ୍ଧଉନ୍ ଆଉ ଗୁଟେ ଗୁଟେ ମାଲା ବି ଦଉନ୍, ସେମାନେ ଆମର ଗୁରୁମାନଙ୍କୁ ସମ୍ମାନିତ ବି କରବେ। ଆହୁରି ଗୁଟେ ଗୁଟେ ମାଲା ଆନ, ଆଉ ତିନି, ଆଉ ଚାରିଟା ମାଲା ଆନ। ଆଉ ଚାରିଟା ମାଲା ଦଉନ୍ ଆମର ଗୁରୁଶ୍ରୀମାନଙ୍କୁ, ସେମାନେ ବି ସମ୍ମାନିତ କରବେ। ଅହୋଭାଗ୍ୟ ଆମର। ଗୁରୁମାନଙ୍କୁ ନିବେଦନ କରମି ଟିକେ ଠିଆ ହେଇଯିବେ। ଆମର ଏମାନେ ବି କର୍ମ କହୁଛନ୍ ବହୁତ, ଆମର ବସିଥନ୍ ହେଲା। ଜୋରଦାର କରତାଳିଟି ଦଉନ୍।
ତାଲି ଟିକେ ଦଉନ୍। ତାଲିଟା ପଡୁଥାଉ। ଜଲଦି ଷ୍ଟାର୍ଟ କରବାର ଶୁରୁ କଲନା, କିନ୍ତୁ ଏଇ ପରମ୍ପରାକେ ବି ନେମା, କାହିଁକି ଚତୁର୍ଥ ବର୍ଷ ପୁଣ୍ୟତିଥି ଏଇ କାର୍ଯ୍ୟକ୍ରମ ଆୟୋଜନ ହଉଛେ। ତାରପରେ ମଞ୍ଚାସୀନ ଆମର ଅତିଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଧାନ ପରିବାରକେ ସ୍ୱୀକାର କରିକରି ଆମର ମଧ୍ୟତେ ସେମାନେ ମଧ୍ୟ ଆସିଲେ। ତାରପରେ ଆମର ଇ ସ୍ୱାଗତ କାର୍ଯ୍ୟକ୍ରମକେ ଆଗକୁ ନେଇଯିମା। ଆମର ମଧ୍ୟେ ଆହୁରି ଗୁଟେ ଯୁବ ଗାୟକ ଅଛନ୍ ଗଠିଆପାଲିରୁ, ତାଙ୍କର ନାଁ ହଉଛେ ଶ୍ରୀଯୁକ୍ତ ବୀରେନ୍ଦ୍ର ଜୁଆରୀ। ସେମାନେ ଠିଆ ହେଇଯିବେ, ଜୋରଦାର ତାଲି ଦଉନ୍। ତାହାକୁ ଆସିକରି ପୁଷ୍ପହାରରେ ସ୍ୱାଗତ କରବେ ଗାମଛାରେ ଆମର ଚନ୍ଦ୍ରିକା ଭୋଇ, ଆମର ବିଶ୍ୱନାଥ ପାଲିର ସରପଞ୍ଚ ନାୟକ ଆଜ୍ଞା ମଧ୍ୟ ଆମର ଗୁରୁମାନଙ୍କୁ ସ୍ୱାଗତ କରୁଛନ୍। ଆପଣମାନଙ୍କର ଜୋରଦାର ତାଲି ପଛେ। ଏଟା ଆମର ମୁଖ୍ୟ ଗାୟକମାନେ ହେଲେ ଚାରିଟା। ତାରପରେ ଆମର ମୁଖ୍ୟ ଗାୟିକା, ଯେନ୍ମାନେ ବହୁତ ଜୋରଦାର ତାଲି। ଗାୟିକା ରୂପରେ ଆମର ମଧ୍ୟରେ ଯେନ୍ମାନଙ୍କ କଣ୍ଠଶିଳ୍ପୀ ପଶ୍ଚିମ ଓଡ଼ିଶାର ଡୁଡ଼ୁକା ଗାଁରୁ ଆସିଥିବା ଶ୍ରୀମତୀ ପୂର୍ଣ୍ଣିମା ପଟେଲ ଠିଆ ହେଇଯିବେ। ତାଙ୍କୁ ମୁଇଁ ପ୍ରଧାନ ପରିବାରର ଚାରିଟା ବହ ଅଛନ୍, ଚାରି ଭୁଆସନକେ ନିବେଦନ କରମି, ଚାରି ଲୋକ ଆସନ୍। ଆମର ମଧ୍ୟ ବି ଚାରିଟା ଯୁଡ଼େ ଭଉଣୀ ଆଉର ଯୁଡ଼େ ମାତା ଅଛନ୍, ସେମାନଙ୍କୁ ସମ୍ମାନିତ କରବେ। ତାଙ୍କର ନାମ ନେଇ ଦଉଛେ ମୁଇଁ। ଠିଆ ହେଇଯିବେ। ସେପଟର ଝିଅ ନାଁ ହଉଛି କୁମାରୀ ଲିପ୍ସା ରାନୀ, ଗଠିଆପାଲିର। ତାକର ପାଖେ ଚଣିପାଲିର ଗାୟିକା ସସ୍ମିତା ମହାପାତ୍ର ଚଣ୍ଡୀପାଲି, ପୂର୍ଣ୍ଣିମା ପଟେଲ ଡୁଣକା, ରଞ୍ଜିତା, କୁମାରୀ ରଞ୍ଜିତା ହଂସ ଭାଙ୍କୋତ, ଲିପ୍ସା ରାନୀ ଗଠିଆପାଲି। ଟିକେ ଜୋରଦାର ତାଲି ଦଉନ୍ ଆର୍ ମା ମାନେ ଜୋରଦାର ହୁଳୁହୁଳି ଦଉନ୍। ଜୋରଦାର ସ୍ୱାଗତ। ଦୁଇଟା ନାଇଁ, ତିନିଟା ଝିଅ ଅଛନ୍। ଆଉର ଗୁଟେ ଗାୟିକା ଆମର ଡୁଡ଼ୁକାର ଆଶିଷ ପଟେଲ। ତିନିଟା ଝିଅ ଅଛନ୍ ଆଉର ଦୁଇଟା ମା ଅଛନ୍, ମତଲବ ପାଞ୍ଚଟା ଗାୟକ ଅଛନ୍ ଆଉର ଚାରିଟା ଗାୟକ ଅଛନ୍। 5 4 ନଅଟା ଗାୟକ ଆଉର ତିନିଟା ତ୍ରିଦେବ, ତ୍ରିମୂର୍ତ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ, ତିନି ଲୋକ ମୁଇଁ ଠିଆ କରମି, ଯାଙ୍କର ବାଜା ଥି ଆଜାର ଭୋଜପାଲି କଡ଼େ, ଲୁଇଙ୍ଗ କଡ଼େ, ଇ ଅଞ୍ଚଳ ନାଚି ଉଠବା। ଆପଣମାନଙ୍କର ତାଲି ହେବାର କଥା। ତିନିଟା ବାହକ। ହଁ, ତିନିଟା ବାଘ ଆନ୍, ଶେର ଚିତା ଯେନ୍ତା କହେସନ୍, ତିନିଟା ବାଘ ଆନ୍। ହଁ, ଏକା ସାରି କରୁଛୁଁ। ପ୍ରଦୀପ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ। ବରପାଲି, ପ୍ରଦୀପ ପାଣିଗ୍ରାହୀ, ବରପାଲି। ଛୁଆଲିପାଲି, କ୍ଷମା କରବେ, ଛୁଆଲିପାଲି, ପ୍ରଦୀପ ପାଣିଗ୍ରାହୀ। ବଲଦେବ ଭୋଇ, ମହୁଲପାଲି, ଗଠିଆପାଲି। ଗଠିଆପାଲି ନ ଡେରା କରିନେଲେନ ଏ କୀର୍ତ୍ତନ କରି କରି। ଜୋରଦାର ତାଲି ଦଉନ୍, ପ୍ରଖ୍ୟାତ ବାଦକ। ଆହୁରି ଗୋଟେ ଆମର ବାଦକ ଅଛନ୍। ନିରଞ୍ଜନ ପୁଟି। ଜୋରଦାର ତାଲି ଦଉନ୍, ଡୁଣୁକା ରାଣୀ ମାନେ, ଡୁଣୁକା।
ଗାଁ ନା ଡୁଣକା ଆଉ ମୁର୍ଦୁଙ୍ଗ ବାଜଲେ ବାଜୁଛେ ଘୁଡ଼ୁକା ଏନ୍ତା ଲାଗ୍ସି। ହେନ୍ତା ସୁପରହିଟ୍ ବାଜା ବଜାସନ୍, ଜୋରଦାର ତାଲି ଦଉନ୍। ବହୁତ ବହୁତ ଧନ୍ୟବାଦ। ମଞ୍ଚାସୀନ ଆହୁରି ଆମର କଳାକାର ମାନେ ଅଛନ୍, ଆମର ଇ ପଶ୍ଚିମ ଓଡ଼ିଶା କୀର୍ତ୍ତନ ଧାରା ଥି ମ୍ୟାନେଜର। ହଁ, ଗୌରାଙ୍ଗ ପ୍ରଧାନ, ଲବ କୁମାର ପ୍ରଧାନ, ଚନ୍ଦ୍ରିକା ଭୋଇ, ଅର୍ଜୁନ ଗୁପ୍ତା, କିଶୋରୀ ପ୍ରଧାନ, ରାଜକୁମାର ନାୟକ, ଭୀମସେନ ପ୍ରଧାନ, हरविलास, आप सभी लोग और भी हमारे कलाकार हैं मंच पर, नवीन सिरनी, राजकुमार सागर, केदार खमारी, प्रमोद साहू, चंद्रहास, सुखदेव हंस, ପ୍ରମୋଦ ସାହୁ, ଡଗରା ଭାଇ, ଯେତ୍କି ବି ଭାଇମାନେ ସେଠି ଠିଆ ହେଇଯିବେ ଆର୍ ଯେନ୍ ଭାଇମାନେ ନେଇ ଆସ ସେମାନଙ୍କୁ ମାଲ୍ୟାର୍ପଣ ଦଉନ୍ ୟା ଦେଇ ନେଲେ ବେଲେ ଜୋରଦାର ତାଲିଟେ ଦଉନ୍, ଆମର କାର୍ଯ୍ୟକ୍ରମକେ ଆଗକୁ ନେମା। ପାଲିଆ କାଠିଆ ନା ହେଲେ ପାଲିଆ ନା ହେଲେ ନାଇଁ ପାରେ। ଖାଲି ଗୀତକାର ବାଦ୍ୟକାର କାଡ଼େ କରବେ, ଦର୍ଶକ ନା ହେଲେ ହେଇ ନା ପାରେ। ତ ଏମାନଙ୍କର ଅଧା ଅଙ୍ଗ ପତି ପତ୍ନୀ ଯେଟା ଅର୍ଦ୍ଧାଙ୍ଗିନୀ କୁହାଯାଏସି, ଗାୟକ ବାୟକ ଥି ଅଧା ଅଙ୍ଗ ଆମର ପାଲିଆ ବନ୍ଧୁମାନେ ହେଥିସନ୍। ସେଥିଲାଗି ତାଙ୍କୁ ସମ୍ମାନିତ ଜୋରଦାର ତାଳି ଦଉନ୍। ଆମର ପାଲିଆ ବନ୍ଧୁମାନଙ୍କର, ଆମର କାଠିଆ ବନ୍ଧୁମାନଙ୍କର ସମ୍ମାନିତ ହଉଛନ୍, ସେମାନଙ୍କୁ ବି ଜୋରଦାର ପୁଷ୍ପହାର ଦେଇକରି, ଗାମଛା ଦେଇକରି ଆପଣମାନେ କରତାଳି ଦଉନ୍। ଇଆଡ଼େ ଅଛନ୍ ଆର୍ ଚାରିଟା, ସେଟା ହଉଛନ୍ ଆମର ପ୍ରଦୀପ ଗୁରୁଜୀର ଭାଇ, ଟିକେ ଆଗୁତି ଆସବେ। ଆଉ ଚାରି ଲୋକ ଆଉ ଚାରିଟା ମାଲା ନେଇକି ଆସନ୍, ପାଞ୍ଚଟା। ପଞ୍ଚ ପରମେଶ୍ୱର ଆଦି ବି ବାକି ଅଛନ୍। ଏଟା ଆମର ଭାରତୀୟ ସଂସ୍କୃତିର ପରମ୍ପରାକେ ଜୀବିତ ରଖିକରି କାର୍ଯ୍ୟକ୍ରମକେ ଆଗୁତେ ନେବା। ସ୍ୱର୍ଗୀୟ ଶ୍ରୀମତୀ ଅମ୍ବିକା ପ୍ରଧାନଙ୍କର ଚତୁର୍ଥ ପୁଣ୍ୟତିଥି ଅବସରରେ ଆଜି ଶ୍ରବଣ କୁମାର ଭଳି ସୁମନ୍ତ ପ୍ରଧାନ ଏବଂ କୁଶଲ ପ୍ରଧାନ ତାଙ୍କ ମାତାକୁ ସ୍ମରଣା କରି ଏହି ପଶ୍ଚିମ ଓଡ଼ିଶାର ସଂକୀର୍ତ୍ତନ ଧାରାକୁ କୋବ୍ରା ପାହାଡ଼ରେ ସ୍ଥିତ ଏ ପବିତ୍ର ମାଟି ଭୋଜପାଲି ଲୋଇଙ୍କୁ ଆଣିଛନ୍ତି। ମୁଁ ଚାହିଁବି ସେ ପ୍ରଧାନ ପରିବାର ପାଇଁ ସମସ୍ତ ଗ୍ରାମବାସୀ, ସମସ୍ତ ଦର୍ଶକ ବୃନ୍ଦ ଟିକେ ଜୋରଦାର ହରିବୋଲ କରତାଳି ଦିଅନ୍ତୁ ସେ ପ୍ରଧାନ ପରିବାର ପାଇଁ। ସେଥିଲାଗି କହେସନ୍ ଆଜ୍ଞା, ଆର୍ ବେଶୀ ସମୟ ନା ନିଏ। ମୋର ନାଁ ପ୍ରେମ ଗୁପ୍ତା, ମୁଇଁ ତ୍ରିଭୁବନା ଛୋଟେ ଏଙ୍କର ହେ। ଡାନ୍ସ ପ୍ରୋଗ୍ରାମ ନୁ ନେଇକରି, ପାଲା କୀର୍ତ୍ତନ ନୁ ନେଇକରି କେନ୍ସି ବି ପ୍ରକାରର କାର୍ଯ୍ୟକ୍ରମ ହେସି ତ ସଞ୍ଚାଳନ ଲାଗି ଲୋକ ଡାକସନ୍।
ହରି ଓମ୍। ତ ଗୁଟେ କଥା ବି ଆମର ସଞ୍ଚାଳକକେ ବି ଗୁଟେ ତ ଆମେ ଆମର ତରଫରୁ ତ ଗୁଟେ ନିମନ୍ତ୍ରଣଟେ ଆଇବି ନା, ତମକୁ ତ ବି ଗୁଟେ ଦେବା ଆମର କର୍ତ୍ତବ୍ୟ ଦେବାର ନା, ସମ୍ମାନିତ ଗୁଟେ କରୁନ୍ ଆମର ସଞ୍ଚାଳକକେ ବି।
ଶ୍ରୀ ରାଧେ, ଶ୍ରୀ ରାଧେ, ଶ୍ରୀ ରାଧେ, ଶ୍ରୀ ରାଧେ।
ବହୁତ ବହୁତ ଧନ୍ୟବାଦ। ଗୁଟେ କଥା କହେମି, ଜ୍ୟାଦା ସମୟ ନାନ, ଯେତ୍କି ବି ଆଜର ଅମୃତ ବର୍ଷା ହେବା ଇନ ଆଜ୍ ନିଶ୍ଚିତ ରୂପ ସେ ଧନ୍ୟବାଦ। ବଡ଼ା ସରିଆ କ୍ଷେତ୍ର ନୁ ଆସିଛନ୍। ଦୁଇ ଲୋକ ବି ଥିବେ ବେଲେ ମଞ୍ଚାସୀନ ଯେତ୍କି ଲୋକ ଅଛନ୍ ନାଇଁ ଜାନ୍, ଦୁଇ ଲୋକ ବି ଦର୍ଶକ ଯଦି ସକାଳ ପାଇଯାକ ଥିବେ ତ ଇନର ଗୀତ ହେବା ନିଶ୍ଚିତ ରୂପ ଥି। କାଞ୍ଜର ଚୌଥା ବରଷ ହେ, ଲୋକ ବରଷକେ ନିଜର ମା ବାପକେ ଭୁଲି ଯାଏସନ୍, ଲେକିନ୍ ଚୌଥା ବରଷ ପୁଣ୍ୟତିଥି ତାଙ୍କର ମାର ଆଶୀର୍ବାଦ, ତାଙ୍କର ମାକେ ୟାଦ କରିକିରି ଶ୍ରବଣ କୁମାର ରୂପ ଥି ଯେନ୍ କାର୍ଯ୍ୟକ୍ରମ କରୁଛନ୍, ତାଙ୍କର କାର୍ଯ୍ୟକ୍ରମଟା ନିଶ୍ଚିତ ରୂପ ସେ ସଫଳ ହେବା। ସେଥିଲାଗି କହେସନ୍, ଏ କଲିଯୁଗ ସନ୍ତାନ, ମାର ମମତା କେବେ ହେବ ନାହିଁ ଊଣା, ମାର ମମତା କେବେ ହେବ ନାହିଁ ଊଣା। ଏ କଲିଯୁଗର ସନ୍ତାନ ନିଜ ସ୍ତ୍ରୀ କଥା ମାନି ନିଜ ମାକୁ କେବେ କରିବେନି ଘୃଣା, ନିଜ ମାକୁ କେବେ କରିବେନି ଘୃଣା। ଇଟା ଆଜାର ମୁଇଁ ଶିଖିକିରି ଯାଉଛେଁ, ଯେନ୍ଟା ସୁମନ୍ତ ପ୍ରଧାନ ଆର୍ କୁଶଲ ପ୍ରଧାନ ଇନ କାର୍ଯ୍ୟକ୍ରମ କରୁଛନ୍, ଇ କଥାକେ ମତେ ସୋର ଲାଗଲା, ଶିଖିକିରି ଯାଉଛେଁ। ଆସୁନ୍, ମୁଇଁ ଦେମି ମାଇକ୍‌କେ ପଶ୍ଚିମ ଓଡ଼ିଶାର ସୁପ୍ରସିଦ୍ଧ କଳାକାର ଆମର ଶ୍ରୀଯୁକ୍ତ ଗୁରୁଶ୍ରୀ ଚରଣ ପ୍ରଦୀପ ସାହୁ ଗଠିଆପାଲି ଗୁରୁଜୀକେ କି ତାକର କାର୍ଯ୍ୟକ୍ରମକେ ନେଉନ୍ ଆଉ ଆମେ ସମସ୍ତେ ବସିକିରି ଏଇ ସଂକୀର୍ତ୍ତନ ଧାରାର ଅମୃତ ବର୍ଷାର ରସପାନ କରୁଁ। ଆପଣମାନଙ୍କୁ ସମସ୍ତଙ୍କୁ ଟ୍ରାକ୍ଟର ଟ୍ରାକ୍ଟର ଜୁହାର, ଟ୍ରାକ୍ଟର ଟ୍ରାକ୍ଟର ଜୁହାର।
ହ୍ୟାଲୋ।